ଫ୍ରେଣ୍ଡସ୍, ମୋର ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆମେ କୁଆଡ଼େ ଯାଉଛୁ। ତ ସାଙ୍ଗମାନେ, ଆମେ ଏଠି ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଛୁଆ ଘରେ ଅଛନ୍ତି ଆଉ ଆମେ ଟିକେ ପଳେଇ ଆସିଛୁ ବୁଲିବା ପାଇଁ। ଆଜି ଏକ ନାଇଟ୍ ସିଫ୍ଟ ଅଛି, ଟିକେ ବୁଲିକିନା ଯିବୁ। ଆଉ ତାପରେ ଆକ୍ଚୁଆଲି କ'ଣ ନା ମେଡ଼ିକାଲରେ ଟିକେ କାମ ଥିଲା, ତ ସେଥିପାଇଁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟ୍ରେନ୍, ପୁରା ଝାକାସ୍, ମସ୍ତ ପୁରା। ତାପରେ ଏଇଟା କେତେଟା ବାଜିଛି? 4ଟା 5ଟା ଖଣ୍ଡ, 5ଟା ବି ହେଇନି, 4ଟା 4:30 ହେଇଛି। ଆଉ ଏପଟ ସାଇଡ଼ଟା ଦେଖନ୍ତୁ, କେତେ ଚଉଡ଼ା ରୋଡ଼ ବି ଅଛି।
ଚାଲନ୍ତୁ ଆମର ବସଷ୍ଟାଣ୍ଡ, ଯୋଉଟାକି ନୂଆରେ ହେଇଛି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ହେଇଛି ବସଷ୍ଟାଣ୍ଡ। ଭିତରୁ ତ ଆମେ ଯାଇନୁ କେବେ, ଗଲେ ଦେଖିବା ଆଉ ତା ଭିତରେ କେମିତି କରିଛନ୍ତି ସବୁ। ବାସ୍, ମାନେ ବାହାରଟା ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଦେଖନ୍ତୁ କେତେ ଘନ ଜଙ୍ଗଲ। ଇଏ ମାଲୋ, କେତେ ଜଙ୍ଗଲ, ଖାଲି ଜଙ୍ଗଲ ଜଙ୍ଗଲ।
ଦେଖଉଥା।
Wow. Wow. ଏଇ ଦେଖନ୍ତୁ, ପୁରା ମସ୍ତ ରୋଡ ହେଇଛି, ବଢିଆ ରୋଡ ପୁରା। ଏଇଟା ଲଙ୍ଗ ଡ୍ରାଇଭରେ ଏଇଠିକି ଆପଣମାନେ ଆସିବେ, ମସ୍ତ ଲାଗିବ ପୁରା। ଏଇଟା ଆମେ ଯାଉଛୁ କୋଉଠି? ଏଇଟା ଜାଗା ନା କ'ଣ?
ଫାଇନାଲି ଆମେ ଆସିକି ଦେଖନ୍ତୁ ପହଞ୍ଚିଗଲୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଖରେ। ଆଉ ଭିତରେ ଟିକେ କାମ ଅଛି, କାହିଁକିନା ଗୋଟେ ରିପୋର୍ଟ ଆଣିବାର ଅଛି। ତେଣୁକରି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଏବେ ନୂଆ ବନା ହେଇଛି, ଯେହେତୁ ପୁରୁଣାଟା ଅଲଗା ଆଡ଼େ ଥିଲା, ସେଟାକୁ ଏଠିକି ନେଇ ଆସିଛନ୍ତି। ଆଉ ବଢ଼ିଆ ସେ ପୁରା କେତେ 9 ଫ୍ଲୋର୍ ବୋଧେ କ'ଣ ଏମିତି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମେ ଭିତରକୁ ତ ଏବେ ଯିବୁ, ଭିତରେ ଗଲା ପରେ ଦେଖିବୁ କେମିତିଆ ସବୁ ଭିତରେ ହେଇଛି। ଆଉ ଏପଟ ସାଇଡ଼ଟା ପାର୍କିଂ ପାଇଁ ରଖିଛନ୍ତି। ଦେଖନ୍ତୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ଭିତରେ, ଲିଫ୍ଟରେ ଆସିଲୁ। ବାକି ବଢ଼ିଆ ହେଇଛି, ସ୍ପେସ୍ ବଢ଼ିଆ ଅଛି। ଆଉ ଆମେ ଅପେକ୍ଷା କରୁଛୁ ଜଣଙ୍କୁ, ସେ ଆସିଲେ ଆମକୁ ରିପୋର୍ଟଟା ଦେବେ। ଆଉ ମୁଁ ୟା ଭିତରେ ଦେଖନ୍ତୁ କେମିତି ଗୋଟେ ଭ୍ୟୁ ନେଇଯାଇଛି, ଆଉ ଯେଉଁଟାକି ଦେଖନ୍ତୁ ସେ ଝରକାରେ ନେଲି, ବଢ଼ିଆ ଲାଗୁଛି ପୁରା। ଯେ କହିବ ମାନେ ପୁରା ମାନେ କ'ଣ ପାହାଡ଼ ପାଖରେ ପୁରା ସୂର୍ଯ୍ୟଟା ଏମିତି ଅସ୍ତ ହେଉଛନ୍ତି, ସେଇଟା ବଢ଼ିଆ ଲାଗିଲା। ତଳ ପୁରା ହେଇ ଦେଖାଯାଉଛି, ପାର୍କିଂ ପାଇଁ ପୁରା ବଢ଼ିଆ ସେ କରିଦେଇଛନ୍ତି। ବହୁତ ଜାଗା ନେଇକି ହେଇଛି ପୁରା ଏ ମୁଣ୍ଡରୁ।
ତ ଆମର କାମ ବି ଏଠି ସରିଯାଇଛି।
ମୁଣ୍ଡ ଯାଏ ତ ଆମେ ଏବେ ଘରକୁ ଯାଉଛୁ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଏଇଟା। ତଥାପି ହେଇଗଲାଣି 5ଟା ପାଖାପାଖି ହେଇଗଲାଣି, ଶୀତ ଦିନ ବୋଲି ଜଣାପଡ଼ୁନି, ମାନେ ଅନ୍ଧାର ହେଇଗଲାଣି ପ୍ରାୟତଃ। ଆଉ ଦେଖନ୍ତୁ, ମୁଁ ଟିକେ ଟିକେ ଭ୍ୟୁ ନେଇଯାଇଛି। ଆଉ ଏପଟରେ ତ ଆସିବ ମାନେ ପୁରା ଟ୍ରାଫିକ୍ ଯେ ଏମିତି।
ଆମେ ଆସିକି ଘରେ ପହଞ୍ଚିଲୁ। ତ ଚାଲନ୍ତୁ ଦେଖିବା ଦିବ୍ୟ କ'ଣ କରୁଛି।
ହଁ, ବହୁତ ସମୟ ଆଣ୍ଠା। ହଁ, ବହୁତ ଆଡ଼େ ବୁଲ, ପୁରା ବହୁତ ଆଡ଼େ ବୁଲିବୁ, ପୁରା ଷ୍ଟେଜ ଉପରେ। ହଁ, ବଡ଼ ପାଟିରେ।
जंगली जानवर हूँ। मैं भारत के राष्ट्रीय पशु में माना जाता हूँ। मैं एक मांसाहारी पशु हूँ। मेरा दांत और पंजे बहुत तेज होता है। मैं घने जंगलों में रहना पसंद करता हूँ। मैं दिन में सोता हूँ, रात को शिकार करता हूँ। मैं बहुत शक्तिशाली हूँ।
ଏଇଟା ଟୁଟୁନା।
को यही कहना चाहता हूँ कि बाघ है जंगल के की डर।
ଏଇ ଟୁଟୁନା। ଏଇଟା ଏଇଟା।